ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆଇସା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଯଦିଓ ଓଡ଼ିଶା ଛୁଇଁଛି, କିନ୍ତୁ 14 ତାରିଖ ବେଳକୁ ପାଗ ଚେଞ୍ଜ ହେବ, ପାଗରେ ଶୀତଳତା ଦେଖିବାକୁ ମିଳିବ। ତେବେ ଉତ୍ତର ପଟୁ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କରିଛି ଏବଂ ଏହାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ବାରିପଦା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏ ତମାମ ସ୍ଥାନଗୁଡ଼ିକରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ଆଜିର ଆଲୋଚନା ରହିଛି, ଛୁଇଁଲା ମୌସୁମୀ ହଜିଯିବନି ତ? ମୌସୁମୀ ଆସିବା ସହିତ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପାରାଦୀପ ଏବଂ ଅନ୍ୟାନ୍ୟ ସ୍ଥାନରେ ଅସରାଏ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯଦିଓ ମୌସୁମୀ ଓଡ଼ିଶା ଛୁଇଁଛି, ତଥାପି 14 ତାରିଖ ବେଳକୁ ପାଗରେ ପରିବର୍ତ୍ତନର କଥା କୁହାଯାଉଛି। 14 ତାରିଖ ବେଳକୁ ପାଗ ଶୀତଳ ରହିବ ବୋଲି କୁହାଯାଉଛି। ଯେତେବେଳେ ରଜର ଆଗମନ ରହିଛି, ଯେତେବେଳେ ରଜର ଆଗମନରେ ବର୍ଷା ମଧ୍ୟ ଆସିଛି, ମୌସୁମୀ ମଧ୍ୟ ଆସିଛି, ଓଡ଼ିଶାକୁ ମୌସୁମୀ ଛୁଇଁଛି ଏବଂ 14 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ସହ ଥଣ୍ଡା ମଧ୍ୟ ଦେଖିବାକୁ ମିଳିବ, ବର୍ଷା ମଧ୍ୟ ଦେଖିବାକୁ ମିଳିବ କିଛି କିଛି ସ୍ଥାନରେ। ଏହା ସହିତ ମୟୂରଭଞ୍ଜ, ବାରିପଦା ଏବଂ ତମାମ ସ୍ଥାନଗୁଡ଼ିକରେ ମଧ୍ୟ ସେଠାରେ ମଧ୍ୟ ପ୍ରବଳ ବର୍ଷା ନେଇ ମଧ୍ୟ ଏକ ପ୍ରକାର ସତର୍କ ସୂଚନା ଦିଆଯାଇଛି। ଏହାଦ୍ୱାରା ସେଠାରୁ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି, କାରଣ ମୌସୁମୀ ଯେତେବେଳେ ଆସୁଛି ଅନେକ ଏରିଆ ପ୍ରଭାବିତ ହୋଇଥାଏ। କାରଣ ବର୍ଷା ପ୍ରଭାବରେ ଯେଉଁ ତଳ ଏରିଆ ଗୁଡ଼ିକ ରହିଛି ସେଠାରେ ଅଧିକ ବର୍ଷା ଦେଖିବାକୁ ମିଳେ। ଏହା ସହିତ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଉତ୍ତର ଓଡ଼ିଶା ପଟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ବାରିପଦା ଏବଂ ପାରାଦୀପକୁ ମୌସୁମୀ ଛୁଇଁଛି, ଫଳରେ ଏଠାରେ ଅସରାଏ ବର୍ଷା ମଧ୍ୟ ହୋଇଥିବା ଦେଖିବାକୁ ମିଳୁଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା କେନ୍ଦ୍ରୀୟ ଆରବ ସାଗର, ମହାରାଷ୍ଟ୍ରର କିଛି କିଛି ଅଞ୍ଚଳ ସହ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅବଶିଷ୍ଟ ଅଞ୍ଚଳ, ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାରର ଆଉ କେତେକ ଅଞ୍ଚଳ ସମେତ ଛତିଶଗଡ଼ର କେତେକାଂଶରେ ମୌସୁମୀ ଛୁଇଁବାର ସମ୍ଭାବନା ମଧ୍ୟ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଓଡ଼ିଶାକୁ ଯଦିଓ ମୌସୁମୀ ଛୁଇଁଛି, ଏହାର ପ୍ରଭାବ ମନ୍ଥର ରହିବ ବୋଲି କୁହାଯାଉଛି। କିଛି କିଛି ଅଞ୍ଚଳରେ ଯଥା ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଗରମ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଅନ୍ୟପଟେ 14 ତାରିଖ ବେଳକୁ ରାଜ୍ୟର ପାଗ ଶୀତଳ ହେବ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷାଜନିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି କୁହାଯାଉଛି। ରାଜ୍ୟର ପାରଦ ଆଜି ତଳମୁହାଁ ହୋଇଛି। କେବଳ ବୌଦ୍ଧଠାରେ ହିଁ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସାମାନ୍ୟ ରହିଛି ବୋଲି କୁହାଯାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଯଦି ଓଡ଼ିଶା ଛୁଇଁଛି, ପାଗରେ ସେତେଟା ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ପାରଦ ଯଦିଓ ତଳମୁହାଁ ରହିଛି, ତଥାପି କିଛି କିଛି ସ୍ଥାନରେ ଖରା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଖରା ଯଦିଓ ଅଳ୍ପ ରହିଛି, ତଥାପି ଗୁଳୁଗୁଳି ଅନୁଭୂତ ମଧ୍ୟ ହେଉଛି। ସାରା ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ବର୍ତ୍ତମାନ ସୁଦ୍ଧା ରହିଛି। ଆହୁରି 2ରୁ 3 ଦିନ ପରେ କେନ୍ଦ୍ରୀୟ ଆରବ ସାଗର ସମେତ ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ହେବା ଦେଖିବାକୁ ମିଳିବ। ଓଡ଼ିଶା ବେଳକୁ 14 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ। ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି ମଧ୍ୟ କୁହାଯାଉଛି, କାରଣ 14 ତାରିଖ ପରେ ପାଗରେ ପରିବର୍ତ୍ତନର କଥା ମଧ୍ୟ କୁହାଯାଉଛି। ବାରିପଦା ଏବଂ ପାରାଦୀପକୁ ମୌସୁମୀ ଛୁଇଁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି ଶରତ ସାହୁ ରହିଛନ୍ତି, ପୂର୍ବ ନିର୍ଦ୍ଦେଶକ, ଭୁବନେଶ୍ୱର ପାଣିପାଗ ଅଫିସର ପୂର୍ବ ନିର୍ଦ୍ଦେଶକ ଆମ ସହିତ ରହିଛନ୍ତି। ସାର୍, ଆପଣ ଆଲୋଚନାରେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି, ପାରାଦୀପ ଏବଂ ଯଦି କହିବା ବାଲେଶ୍ୱରରେ ଅଳ୍ପ ମାତ୍ରାରେ ବର୍ଷା ମଧ୍ୟ ସେଠାରେ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି କହିବା, ତଥାପି କୁହାଯାଉଛି ଯଦିଓ ମୌସୁମୀ ଛୁଇଁଛି, କିନ୍ତୁ 14 ପରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ।
ନାଇଁ, ମନସୁନ ଯୋଉ କରେଣ୍ଟ ଆସେ ଆମର ସେଠି ଦକ୍ଷିଣ ପଶ୍ଚିମ ଦିଗରୁ ଆରବ ସାଗରରୁ ଫ୍ଲୋ ଆସେ, ବହୁତ ଷ୍ଟ୍ରଙ୍ଗ ଥାଏ। ସେଥିରେ ଜଳୀୟ ବାଷ୍ପ ଅଧିକ ଆସେ। ଜଳୀୟ ବାଷ୍ପ ଅଧିକ ରହିଲେ ଆମର ଏଠି ବର୍ଷା କରିଥାଏ ବା ଲଘୁଚାପ ସୃଷ୍ଟି ହୁଏ। ସେମିତି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଏତେ ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ କି ଭାରତର ଯୋଉ ପଶ୍ଚିମ କୂଳ ରାଜ୍ୟରେ ବି ମନସୁନ କିଛି ଷ୍ଟେଟକୁ ଆଡଭାନ୍ସ ବି କରିନି। କିନ୍ତୁ ଏଠି ଆମର ଘଡ଼ଘଡ଼ି ବର୍ଷା ହଉଛି। ଲାଷ୍ଟ 2 ଡେଜରେ ବର୍ଷା ଥିଲା, ଗତକାଲି ଥିଲା, ତା ପରଦିନ ଥିଲା। ସେଥିପାଇଁ ମନସୁନ ଅନସେଟ୍ କରାହେଇଛି। ହେଇପାରେ ମନସୁନ ଏବେ ଏତେଟା ସକ୍ରିୟ ନାହିଁ। 18-19 ତାରିଖରୁ ମନସୁନ ୱିଣ୍ଡ ଷ୍ଟ୍ରଙ୍ଗ ହବ ଏବଂ ଆଶା କରାଯାଉଛି 20ରୁ 22 ଭିତରେ ବର୍ଷାର ପରିମାଣ ଭଲ ରହିବ ଏବଂ ହୋଲ ଓଡ଼ିଶାକୁ ସେଇ ସମୟରେ କଭର କରିବାର ସମ୍ଭାବନା ରହୁଛି।
ସାର୍, ଏ ବର୍ଷର ମୌସୁମୀ ଚାଷ ପାଇଁ କେତେ ଲାଭଦାୟକ ହେବ? କାରଣ ଗୋଟେ ପଟେ କୁହାଯାଉଛି ଏଲନିନୋ ଆସିଲେ ବର୍ଷାର ପ୍ରଭାବ ଟିକେ କମିବ, ଚାଷୀମାନଙ୍କ ପାଇଁ ଏହା କେତେ ଲାଭଦାୟକ ରହିବ?
ନାଇଁ, ବର୍ଷା ଯଦି ଆମର ଜୁନ ଲାଷ୍ଟ ହେଉଛି, ତାହେଲେ ଚାଷ ପାଇଁ କିଛି ଅସୁବିଧା ନାହିଁ, କାରଣ ଆମର ଏବେ ଯୋଉ ଘଡ଼ଘଡ଼ି ହଉଛି, ପ୍ରାୟ ଉପକୂଳ ଜିଲ୍ଲା ବା ଜିଲ୍ଲା ରହୁଛି, ପଶ୍ଚିମ ଓଡ଼ିଶାରେ ନାହିଁ କିନ୍ତୁ ଉପକୂଳ ଜିଲ୍ଲା ରହୁଛି, ସେଠି ଆପଣ ତଳା ଫଳା ପକେଇ ହବ। କିନ୍ତୁ ଆମର ଯୋଉ ଏଲିନୋ ରହୁଛି, ଏଲିନୋ ସେଟା ଗ୍ଲୋବାଲ ଫେନୋମେନା, ସେଟା ପିରିୟଡିକ ମାନେ ଇଭେଣ୍ଟ ଗୋଟେ, କେତେବେଳେ 2 ବର୍ଷରେ, 3 ବର୍ଷରେ, ଏମିତି 2 ଟୁ 6 ଆସିଥାଏ। ଆଉ କିନ୍ତୁ ତା ସହିତ ଆଉ ଗୋଟେ ଇଣ୍ଡିଆନ ଓସେନ ଡାଇପୋଲ, ଯୋଉଠି ଭାରତର ଯୋଉ ପଶ୍ଚିମ ଭାରତ ମହାସାଗର ରହୁଛି, ସେଠି ବି ବର୍ତ୍ତମାନ ନ୍ୟୁଟ୍ରାଲ ରହୁଛି, ସେଟା ଅଗଷ୍ଟ ସେପ୍ଟେମ୍ବରକୁ ପଜିଟିଭ ହେଇଯିବ। ସେଟା ବି ପଜିଟିଭ ହେଲେ ବି ଆମର ଭାରତୀୟ ଉପମହାଖଣ୍ଡ ତଥା ଓଡ଼ିଶାରେ ବି ବର୍ଷା ହେଇଥାଏ। ଦେଖିବାର ଅଛି ଜୁନ ମାସରେ କେମିତି କଣ ବର୍ଷା ରହୁଛି। ଜୁନ ଲାଷ୍ଟ ୱିକରେ ବର୍ଷାର ସମ୍ଭାବନା ରହୁଛି, କାରଣ ମଡେଲ ଅନୁସାରେ ଜଣାପଡୁଛି ଜୁନ ଲାଷ୍ଟ ୱିକରେ ଭଲ ବର୍ଷା ଅଛି।
ସାର୍, ଏଇ ଚଳିତ ବର୍ଷର ମୌସୁମୀ କେତେ ପ୍ରଭାବୀ ରହିବ ଚାଷ ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ?
ନାଇଁ, ଓଡ଼ିଶା ପାଇଁ ସେମିତି କିଛି ଅସୁବିଧା ନାହିଁ, କାରଣ ଓଡ଼ିଶାରେ ମୌସୁମୀ ବେଳେ ଅଧିକ ଜଳୀୟ ବାଷ୍ପ ଥାଏ ବାୟୁମଣ୍ଡଳରେ, 85-90% ଥାଏ। ଆଉ ଯଦି ଟିକେ ହିଟ୍ ହେଲା, ବର୍ଷାର ପରିମାଣ ସମୟ ସମୟ 60-80 ମିଲିମିଟର, କୋଉ କୋଉ ଜାଗାରେ 100 ମିଲିମିଟର ବର୍ଷା ବି ହେଇଥାଏ। ସେଥିପାଇଁ ଦେଖିବାକୁ ପଡିବ ଜୁନ ଲାଷ୍ଟ ୱିକରେ କେମିତି କଣ ରହୁଛି।
ସାର୍, ସବୁ ବର୍ଷ ମଧ୍ୟ ସାଇକ୍ଲୋନ ଆସିବାର ଆମେ ଦେଖୁଛୁ, ଚଳିତ ବର୍ଷ ସେଭଳି ବି କିଛି ସମ୍ଭାବନା ରହିଛି କି? ଯେହେତୁ ମୌସୁମୀ ଆସିଲାଣି, ସାଇକ୍ଲୋନର ମଧ୍ୟ କିଛି ଆଶଙ୍କା ରହୁଛି କି?
ନା, ମନସୁନ ଆସିଲେ ସାଧାରଣତଃ ସାଇକ୍ଲୋନ ହୁଏ ନା। ସେପ୍ଟେମ୍ବର ମାସ ପରେ ଯାଇ ସାଇକ୍ଲୋନ ହୁଏ, ଅକ୍ଟୋବରଠୁ। ଏବେ ଆଉ ମନସୁନ ଆସିଗଲା ମାନେ ଆଉ ସାଇକ୍ଲୋନର ସେମିତି ସମ୍ଭାବନା ନଥାଏ।
ନିହାତି ଭାବେ ଯଦିଓ ସାଇକ୍ଲୋନର କୌଣସି ସମ୍ଭାବନା ନାହିଁ, ତଥାପି ଚଳିତ ମୌସୁମୀ ଚାଷୀମାନେ କେତେ ଖୁସି ହେବେ? ଚାଷ ପାଇଁ ଯେଉଁ ପର୍ଯ୍ୟାପ୍ତ ପରିମାଣର ପାଣି ଆବଶ୍ୟକ, ବର୍ଷା ଆବଶ୍ୟକ, ସେ ବର୍ଷା ଚଳିତ ବର୍ଷ ଦେଖିବାକୁ ମିଳିବ କି? କାରଣ ଏଲିନୋ ପ୍ରଭାବରେ ବର୍ଷା କମିବ, ଖରାର ପ୍ରଭାବ ବଢ଼ିବ ବୋଲି ମଧ୍ୟ କୁହାଯାଉଛି।
ନାଇଁ, ଆମର ଏ ପ୍ରକାର ଏଲିନୋ ବି 2015ରେ ଥିଲା, ମାତ୍ର 10% ବର୍ଷା କମ ଥିଲା, 1000 ମିଲିମିଟର ଆରାଉଣ୍ଡ ବର୍ଷା ହେଇଥିଲା। କିନ୍ତୁ 1997 ମସିହା ଏପ୍ରିଲ 5% ବର୍ଷା ଅଧିକ ହୋଇଥିଲା। ସେମିତି କିଛି ନାହିଁ, ଧାନ ଚାଷ ପାଇଁ 900ରୁ 1000 ମିଲିମିଟର ବର୍ଷା ସଫିସିଏଣ୍ଟ।
ସାର୍, ଏଲିନୋର ପ୍ରଭାବ କିଭଳି ଭାବେ ରହିବ?
ଏଲିନୋ ତ ସେ ବର୍ତ୍ତମାନ ନଭେମ୍ବର ଡିସେମ୍ବରରୁ ତାର ଭେରି ଷ୍ଟ୍ରଙ୍ଗ ଏଲିନୋ ହବ। ଏବେ ତ ଏଲିନୋ ଏତେ ଷ୍ଟ୍ରଙ୍ଗ ନାହିଁ, ଏବେ ଗ୍ରାଜୁଆଲି ଦୁର୍ବଳ ଷ୍ଟେଜରେ ରହିଛି, ଧୀରେ ଧୀରେ ମଡରେଟ ହବ, ତାପରେ ଷ୍ଟ୍ରଙ୍ଗ ହବ। କିନ୍ତୁ ଏଇଟା ସମୟ ଲାଗିବ ଅଗଷ୍ଟ ସେପ୍ଟେମ୍ବର। କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ବି ଆମର ଇଣ୍ଡିଆନ ଓସେନ ଡାଇପୋଲ ଯୋଉଟା ଅଛି, ସେଟା ବି ପଜିଟିଭ ହବ। ଆଶା କରାଯାଉଛି ଭଲ ବର୍ଷା ରହିବ, ସେମିତି କିଛି ଅସୁବିଧା ନାହିଁ।
ସାର୍, ଏଲିନୋ ସମୟରେ ଚାଷୀମାନେ କିଭଳି ଭାବେ ପ୍ରସ୍ତୁତ ରହିବେ, ନିଜକୁ କିଭଳି ଭାବେ ପ୍ରସ୍ତୁତ ରଖିବେ, ଚାଷକୁ କିଭଳି ଭାବେ ପ୍ରସ୍ତୁତ ରଖିବେ?
ଏଲିନୋ ପାଇଁ ସେମିତି କିଛି ନାହିଁ ତାଙ୍କର, କିନ୍ତୁ ଆମର ମେନଲି ବହୁତ ସବୁ ଜାଗାରେ, ସବୁ ଜିଲ୍ଲା ମାନଙ୍କରେ ଆମର ଇରିଗେସନ ଫାସିଲିଟି ନାହିଁ, କେନାଲ ଇରିଗେସନ ଫାସିଲିଟି। ଯଦି ପଣ୍ଡ ସିଷ୍ଟମ ଯଦି ଥିବ, ପଣ୍ଡର ପାଣିକି ୟୁଜ କରି ଯଦି ପାଣି ଅଭାବ ପଡେ ବା କୌଣସି ସ୍କାର୍ସିଟି ରହେ ବର୍ଷାର, ସେଇ ସମୟରେ ଧାନ ପାଇଁ ଏଟା ଆମର ମେନ୍ ଫସଲ ହଉଛି ଖରିଫ ଧାନ ଫସଲ, ଏଟା ସେମାନେ ବ୍ୟବହାର କରିବେ ଆଉ।
ସାର୍, ଅନେକ ସମୟରେ ଆମେ ଦେଖିଛନ୍ତି ଯେତେବେଳେ ମୌସୁମୀ ବର୍ଷା ଆସେ ଲଘୁଚାପ ସକ୍ରିୟ ରହେ, ଅନେକ ସମୟରେ ଲଘୁଚାପ ମଧ୍ୟ ଦେଖିବାକୁ ମିଳେ, ବର୍ଷାର ପରିମାଣ ମଧ୍ୟ ଅଧିକା ରହିଥାଏ। ସେ ସମୟରେ ଚାଷ ଏବଂ ପନିପରିବା କଥା କୁହନ୍ତୁ ବେଶୀ କ୍ଷତିଗ୍ରସ୍ତ ହୁଏ। ଚଳିତ ବର୍ଷ ସେଭଳି ଭାବେ କିଛି ରହିଛି କି ବ୍ୟବସ୍ଥା ଦେଖିବାକୁ ମିଳିବ କି? ଲଘୁଚାପ ପ୍ରଭାବ କିଭଳି ଭାବେ ରହିବ?
ନାଇଁ, ଏତେ ତ କହିପାରିବୁନୁ। ଜୁନ ମାସରେ ସାଧାରଣତଃ ଗୋଟେ ବି ଦିଟା ଲଘୁଚାପ ହେଇଥାଏ। ଆଶା ବି କରାଯାଉଛି ଲାଷ୍ଟ ୱିକରେ କିଛି ଲଘୁଚାପ ହେଇପାରେ ଏଠି।
ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ଶରତ ସାହୁ, ପୂର୍ବ ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ରହିଥିଲେ ଏବଂ ଯେଭଳି ଭାବେ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ, ଚଳିତ ବର୍ଷ ଭଲ ବର୍ଷା ରହିବ ଏବଂ ଏଲିନୋର ଯଦିଓ ପ୍ରଭାବ ସେଭଳି ଭାବେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳେନାହିଁ, ତଥାପି ଅକ୍ଟୋବର ମାସ ସୁଦ୍ଧା ଏଲିନୋର ପ୍ରଭାବ କିଭଳି ଭାବେ ରହିବ ସେ ସମୟରେ ଜଣାପଡ଼ିବ। ତେବେ ସେହି ସମୟରେ ବର୍ଷା ହେବ ନା ଖରା ହେବ ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯଦିଓ ବର୍ଷା କିମ୍ବା ଖରାର ପରିମାଣ ଅଧିକ ରହେ, ତେବେ ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହେବେ, ଚାଷ ପ୍ରଭାବିତ ହେବ। ୟାକୁ ଦୃଷ୍ଟିରେ ରଖି ଚାଷୀମାନେ ମଧ୍ୟ ପୂର୍ବରୁ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦିଓ ମୌସୁମୀ ବର୍ତ୍ତମାନ ଆସିଛି, ଓଡ଼ିଶାରେ ସେଭଳି ବର୍ଷାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ, କିନ୍ତୁ ଯେଉଁଭଳି ଭାବେ ପୂର୍ବ ନିର୍ଦ୍ଦେଶକ ରହିଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ ଭଲ ବର୍ଷା ହେବ ଚଳିତ ବର୍ଷ। ଯଦିଓ ବର୍ତ୍ତମାନ ଜୁନ୍ ମାସ ରହିଛି, ବର୍ତ୍ତମାନ ହିଁ ମୌସୁମୀ ଆସି ପହଞ୍ଚିଛି, ଏବେ ଏବେ ମୌସୁମୀ ଯଦିଓ ଓଡ଼ିଶା ଛୁଇଁଛି, ବର୍ତ୍ତମାନ ବର୍ଷାର ପ୍ରଭାବ ସେଭଳି ଭାବେ ଦେଖିବାକୁ ମିଳୁନାହିଁ, ତଥାପି ଆଗକୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ମଧ୍ୟ କୁହାଯାଉଛି ଏବଂ ଭଲ ଲଘୁଚାପ ମଧ୍ୟ ମାସ ଶେଷ ଆଡ଼କୁ ଏକ ଲଘୁଚାପ ମଧ୍ୟ ଆସିବ ବୋଲି ଯାହା କୁହାଯାଉଛି। ଲଘୁଚାପ ଆସିଲେ ମଧ୍ୟ ଭଲ ବର୍ଷା ହେବ ବୋଲି କୁହାଯାଇଛି ଏବଂ ଚାଷ ଏବଂ ବାସ ଉଭୟଙ୍କ ପାଇଁ ମଧ୍ୟ ପାଗ ଭଲ ରହିବ ବୋଲି କୁହାଯାଉଛି।
ଯଦିଓ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି, ତଥାପି ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରେ ମୌସୁମୀ ବର୍ତ୍ତମାନ ସୁଦ୍ଧା ପ୍ରବେଶ କରିନାହିଁ। 14 ତାରିଖ ପରେ ମୌସୁମୀ ସାରା ଓଡ଼ିଶାରେ ପ୍ରବେଶ କରିବ ବୋଲି କୁହାଯାଉଛି। ତାପରେ ପାଗ ମଧ୍ୟ ଶୀତଳ ହେବ। ତେବେ ଉତ୍ତର ପଟୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଛି ବୋଲି କୁହାଯାଉଛି। ଉତ୍ତର ପଟୁ ମୌସୁମୀ ପ୍ରବେଶ କରିବା ଦ୍ୱାରା ବାରିପଦା ଏବଂ ପାରାଦୀପରେ ଅସରାଏ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ବାରିପଦା ଏବଂ ପାରାଦୀପର କିଛି କିଛି ସ୍ଥାନରେ ମୌସୁମୀର ବର୍ଷା ଦେଖିବାକୁ ମିଳିଛି ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା କେନ୍ଦ୍ରୀୟ ଆରବ ସାଗର, ମହାରାଷ୍ଟ୍ରର କିଛି କିଛି ଅଞ୍ଚଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅବଶିଷ୍ଟ ଅଞ୍ଚଳ, ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାରର ଆଉ କେତେକ ଅଞ୍ଚଳ ସମେତ ଛତିଶଗଡ଼ର କେତେକାଂଶରେ ମଧ୍ୟ ମୌସୁମୀ ଛୁଇଁବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଓଡ଼ିଶାକୁ ମୌସୁମୀ ଛୁଇଁଥିଲେ ବି ଏହାର ପ୍ରଭାବ ମନ୍ଥର ରହିବ। କିଛି କିଛି ଅଞ୍ଚଳ ଯଥା ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏଥିସହ ଅନ୍ୟାନ୍ୟ ଏରିଆ ଯେଭଳି ଭାବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଗରମ ସହ ପ୍ରବଳ ଗୁଳୁଗୁଳି ହେବ ବୋଲି ମଧ୍ୟ କୁହାଯାଉଛି। 14 ତାରିଖ ବେଳକୁ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହ ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ ଯେଉଁଭଳି ଭାବେ ଶରତ ସାହୁ ରହିଥିଲେ, ପୂର୍ବ ନିର୍ଦ୍ଦେଶକ ରହିଥିଲେ, ତାଙ୍କ ମଧ୍ୟ ସୂଚନା ଯେଉଁଭଳି ଭାବେ ଆସୁଥିଲା, ଓଡ଼ିଶାରେ ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି କୁହାଯାଉଛି। ଏଲିନୋର ପ୍ରଭାବ ଯଦି ଦେଖିବାକୁ ମିଳିବ, କିନ୍ତୁ କେତେ ମାତ୍ରାରେ ଏଲିନୋର ପ୍ରଭାବ ଦେଖିବାକୁ ମିଳିବ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରୁନାହିଁ। କାରଣ ବିଗତ ବର୍ଷଗୁଡ଼ିକରେ ଯେତେବେଳେ ଏଲିନୋ ଆସିଥିଲା ତାର ପ୍ରଭାବ ସେତେଟା ଦେଖିବାକୁ ମିଳିନଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅନୁଗୁଳରୁ ରାଜେଶ ରହିଛନ୍ତି। ରାଜେଶ, ଓଡ଼ିଶାରେ ମୌସୁମୀ ପ୍ରବେଶ ଯଦିଓ କରିଛି, ଆହୁରି 2ରୁ 3 ଦିନ ସମୟ ଲାଗିବ ସମ୍ପୂର୍ଣ୍ଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ପାଇଁ। ଅନୁଗୁଳରେ ପାଗରେ କୌଣସି ପରିବର୍ତ୍ତନ ଆସିଲାଣି କି?
ଦେଖନ୍ତୁ ଆଇସା, ଯଦି ଆମେ କହିବା ଗତକାଲି ଓଡ଼ିଶା ଛୁଇଁଛି ମୌସୁମୀ, କିନ୍ତୁ ଯେଉଁଭଳି ଭାବରେ ପାରାଦୀପ ଏବଂ ବାରିପଦାକୁ ପ୍ରଥମେ ମୌସୁମୀ ଛୁଇଁଛି, ସେଠାରେ କିଛି ମାତ୍ରାରେ ବର୍ଷା ହେଇଛି, ଅସାରିଆ ବର୍ଷା ହେଇଛି, କିନ୍ତୁ ଅନୁଗୁଳରେ ଏପରି କୌଣସି ପରିବର୍ତ୍ତନ ଦେଖା ଦେଇନାହିଁ। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ରହିଛି ଯେ ଆହୁରି 2-3 ଦିନ ଲାଗିବ ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷା ହେବା ପାଇଁ, ଘଡ଼ଘଡ଼ି ହେବା ପାଇଁ ବା କାଳବୈଶାଖୀ ହେବା ପାଇଁ, ତାହା ଅନୁଗୁଳରେ ଏପର୍ଯ୍ୟନ୍ତ ଭାବରେ କୌଣସି ଆଶଙ୍କା ଦେଖା ଦେଇନାହିଁ ଯେ ଆଗକୁ ଆହୁରି ବର୍ଷା ହବ। ଆସନ୍ତା କାଲି ରଜ ରହିଛି, ରଜର ପାଗ ଏପରି ଭାବରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଫଳରେ ପୂର୍ବରୁ ଯେପରି ଭାବରେ ଗୁଳୁଗୁଳି ଅସହ୍ୟ ହଉଥିଲା ସେପରି ଭାବରେ ଅସହ୍ୟ ଆଜି ବି ମଧ୍ୟ ହଉଛି। ଓଡ଼ିଶାକୁ ମୌସୁମୀ ଛୁଇଁଥିଲେ ବି ମଧ୍ୟ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଯେଉଁ ଖରା ମାତ୍ରା ରହିଛି, ତାପମାତ୍ରା ରହିଛି, ପାଖାପାଖି 40 ଡିଗ୍ରୀ ତାପମାତ୍ରା ରହିଛି, ଯାହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ପୂର୍ବରୁ ଯେପରି ଭାବରେ ପାଖାପାଖି 45 ଡିଗ୍ରୀ ଅନୁଗୁଳରେ ତାପମାତ୍ରା ଥିଲା, କିଛି ଦିନ କାଳବୈଶାଖୀ ପାଇଁ ତାପମାତ୍ରା ହ୍ରାସ ହୋଇଥିଲା, କିନ୍ତୁ ଚଳିତ ଦିନ ଯଦି ଆମେ କହିବା ତାହେଲେ ବି ମଧ୍ୟ ଆଜି 40 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଅସହ୍ୟ ଗୁଳୁଗୁଳି ରହିଛି। ଆମେ ଟିକେ ଆଲୋଚନା କରିବା, ପରିବେଶ ବିଚ ରହିଛନ୍ତି ଆମ ସହ, ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି, କିନ୍ତୁ ସାରା ରାଜ୍ୟକୁ ଛୁଇଁବା ପାଇଁ ଆହୁରି 2-3 ଦିନ ଲାଗିବ, କିନ୍ତୁ ଅନୁଗୁଳରେ ବି ମଧ୍ୟ ଏ ପର୍ଯ୍ୟନ୍ତ ତାକେ ମୌସୁମୀର କୌଣସି ପ୍ରଭାବ ଦେଖା ଦେଇନାହିଁ, ତା ସହିତ ଗୁଳୁଗୁଳି ଯେପରି ରହିଥିଲା ସେପରି ମଧ୍ୟ ରହିଛି।
ଯଦିଓ ଜଳବାୟୁରେ ପରିବର୍ତ୍ତନ ଆସିଛି, ତେବେ ଅନୁଗୁଳରେ ତାହାର କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ। କାରଣ ଆମେ ଅନୁଭବ କରୁଛୁ ଯେ ବର୍ତ୍ତମାନ ବି ଆମେ ମାନେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଯାହା ଯାହା ଅନୁଭବ ମାନେ ବର୍ତ୍ତମାନ ତାର ପୂର୍ବରୁ ଯାହା ଥିଲା, ଯଦିଓ ସାମାନ୍ୟତମ ପରିବର୍ତ୍ତନ ହେଇଛି, ତେବେ ତାହା ସେଇ ମାନେ ପାଖାପାଖି ଆପଣ ଯଦି କହିବା ପାଖାପାଖି ମଧ୍ୟ ସେ ସମାନ ରହିଛି। ତେଣୁ ଦିନ 10ଟା, ମ୍ୟାକ୍ସିମମ୍ ଦିନ 10ଟା ଭିତରେ ଆମେ ଯଦି ସହରର କିଛି କାମ ରହିଛି ବା କୌଣସି ଜାଗାରେ କିଛି କାମ ରହିଛି, ମ୍ୟାକ୍ସିମମ୍ 10ଟା ଭିତରେ କରିହେଉଛି। 11ଟା ପରେ ସେମିତି ଖରାର ପ୍ରଭାବ ରହୁଛି, ସେଇଭଳି ତାପମାତ୍ରାର ପ୍ରଭାବ ରହୁଛି, ଯୋଉଟା କିଛି କାମ କରିବେ କୌଣସି ବାହାରକୁ ଯିବା ପାଇଁ ମାନେ ଘରୁ ବାହାରକୁ ପଦାକୁ କାଢି ମାନେ ଗୋଡ଼ କାଢି ହେଉନାହିଁ। ତେଣୁ ତାପମାତ୍ରା ତ ନିହାତି ଭାବରେ ବୃଦ୍ଧି ରହିଛି ପାଉଛି ଏବଂ ଅନୁଗୁଳର ତାପମାତ୍ରା ସେଇ ସମାନ ରହିଛି ବୋଲି ଆମେ ଅନୁଭବ କରୁଛୁ ବର୍ତ୍ତମାନ ସୁଦ୍ଧା।
ନିହାତି ଭାବରେ ଯାହା ଆଇସା କହୁଥିଲେ ଯେ ଯେପରି ଭାବରେ କିଛି ଜିଲ୍ଲାରେ ଆସନ୍ତା କାଲି ପାଗରେ ପରିବର୍ତ୍ତନ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲେ ବି ମଧ୍ୟ ଅନୁଗୁଳରେ ସେପରି କୌଣସି ଆଶଙ୍କା ଦେଖା ଦେଇନାହିଁ ଆଇସା।
ନିହାତି ଭାବେ ରାଜେଶ, ଅନ୍ୟପଟେ ମୌସୁମୀ ବର୍ଷା ଯେତେବେଳେ ଆସିବ ଏହା ଚାଷ ପାଇଁ କେତେ ଲାଭଦାୟକ ହେବ, ଚାଷୀମାନେ କେତେ ଖୁସି ଥିବା ଦେଖିବାକୁ ମିଳୁଛି?
ନିହାତି ଭାବରେ ଆଇସା, ଯଦି ଆମେ କହିବା ଚାଷୀଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ହବ, କାହିଁକି ନା ଯେତେବେଳେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ଚାଷ କାର୍ଯ୍ୟ, ଏ ପର୍ଯ୍ୟନ୍ତ ଅନୁଗୁଳରେ ବର୍ଷାର ପାଣି ବର୍ଷା ଦେଖା ଦେଇ ନଥିବାରୁ ଚାଷ କାର୍ଯ୍ୟ ବି ମଧ୍ୟ ଆରମ୍ଭ ହୋଇନାହିଁ, ଯାହା ଫଳରେ ଚାଷୀ କୂଳ ବି ମଧ୍ୟ ହତାଶ ହୋଇପଡ଼ିଛନ୍ତି। ଅନ୍ୟପଟେ ପୋଖରୀ ନାଳ ଶୁଖି ଯାଇଛି, ଯାହା ଫଳରେ ଚାଷୀ ଚାଷ କାର୍ଯ୍ୟ ବି ମଧ୍ୟ ଆରମ୍ଭ କରିପାରି ନାହିଁ, ଯାହା ଫଳରେ ସେମାନେ ବି ମଧ୍ୟ ଆଶଙ୍କା କରିଛନ୍ତି ଯେ ବର୍ଷା କେବେ ହେବ, ଚାଷ କାର୍ଯ୍ୟ କେବେ ଆରମ୍ଭ ହେବ, କାହିଁକି ନା ଚାଷର ସମୟ ଦିନକୁ ଦିନ ବଢିବାରେ ଲାଗିଛି, ସମୟ ଗଡି ଯାଉଛି, ଚାଷ କାର୍ଯ୍ୟ ଏପର୍ଯ୍ୟନ୍ତ ଭାବେ ଆରମ୍ଭ ହୋଇପାରି ନାହିଁ, ଯାହା ନେଇ ଚାଷୀ କୂଳ ବି ମଧ୍ୟ ହତାଶ ହୋଇପଡ଼ିଛି। ଆଇସା।
ନିହାତି ଭାବେ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ମୌସୁମୀ ବର୍ଷା ଆସେ, ବର୍ଷାର ପରିମାଣ ଯେତେବେଳେ ବଢ଼େ, ସାଧାରଣତଃ ସହରଗୁଡ଼ିକ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳେ। ଅନୁଗୁଳରେ ସେଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳେ କି? ଯଦି ମିଳେ, ବର୍ଷା ଜଳ ଯେଉଁଭଳି ଭାବେ ନିଷ୍କାସନ କରାଯାଇପାରେ ନାହିଁ, ଡ୍ରେନେଜ ସମସ୍ୟା କଥା କୁହନ୍ତୁ, ଯଦି ସେଭଳି ଭାବେ ସମସ୍ୟା ଅଛି, ସରକାର ପ୍ରସ୍ତୁତ ରହିଛନ୍ତି କି ସେଭଳି ଭାବେ ସମସ୍ୟାର ସମାଧାନ ପାଇଁ?
ନିହାତି ଭାବରେ ଆଇସା, ଯେତେବେଳେ ବର୍ଷା ହୋଇଥାଏ ନିହାତି ଭାବରେ ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ହୋଇଯାଇଥାଏ, ରାସ୍ତାରେ ଜଳ ଜମି ରହିଥାଏ, ଯାହାଫଳରେ ଡ୍ରେନେଜ ଗୁଡ଼ିକ ସଫା ନ ହୋଇଥିବାରୁ। କିନ୍ତୁ ଯେତେବେଳେ ବର୍ଷା ଦିନ ଆଗକୁ ଆସୁଛି, ଏ ନେଇ ଜିଲ୍ଲାପାଳ ଏ ନେଇ ବିଭିନ୍ନ ଅଧିକାରୀମାନଙ୍କୁ ଡାକି ବିଭିନ୍ନ ବୈଠକ କରିଛନ୍ତି ଯେ ବର୍ଷା ଦିନ ଆସିବା ପୂର୍ବରୁ ସମସ୍ତ ନଳ ନର୍ଦ୍ଦମା ଡ୍ରେନ୍ ଗୁଡ଼ିକ ସଫା କରିବା ଏବଂ ସଫା ପରେ ଯାଇ ରିପୋର୍ଟ ଦେବେ ଯେ ଏହି ଏହି ଅଞ୍ଚଳ ଜଳମଗ୍ନ ହେବ ନାହିଁ ଆଉ। କିନ୍ତୁ ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ ବର୍ଷା ପାଗରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଫଳରେ ରାସ୍ତାଘାଟ ଯେପରି ଭାବରେ ଖରା ଦାଉରୁ ରହିଛି, ବର୍ଷା ପାଗକୁ ନିହାତି ଭାବରେ ଏ ଆଶଙ୍କା ରହିବ ଯେ ଆଗକୁ ବି ମଧ୍ୟ ଜଳ ଗୁଡ଼ିକ ଯଦି ଡ୍ରେନ୍ ଗୁଡ଼ିକ ଠିକ ଭାବରେ ସଫା ନ ହୁଏ, ବର୍ଷା ଦିନ ଆସିଲେ ନିହାତି ଭାବରେ ଜଳମଗ୍ନ ହେଇଯିବ ଅନୁଗୁଳ ସହର। ଆଇସା।
ନିହାତି ଭାବେ ଯଦିଓ ମୌସୁମୀ ଆସିଛି ବୋଲି କୁହାଯାଉଛି, ତଥାପି ଆପଣଙ୍କ ହିସାବରେ ଅନୁଗୁଳରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ଛୁଇଁ ନାହିଁ, ସେଠାର ପାଗ କିଭଳି ଭାବେ ରହିଛି? ବର୍ତ୍ତମାନ ଗୁଳୁଗୁଳି ଅନୁଭୂତ ହେଉଥିବା କଥା କୁହାଯାଉଛି, ଯଦିଓ ପାଗରେ ଟିକେ ପରିବର୍ତ୍ତନ ହୋଇଛି, ସାମାନ୍ୟ ଖରା କମିଛି, ତଥାପି କୋଉଠି ନା କୋଉଠି ଅସହ୍ୟ ଗୁଳୁଗୁଳି ଦେଖିବାକୁ ମିଳୁଛି।
ନିହାତି ଭାବରେ ଆଇସା, ଯଦି ଆମେ କହିବା ଏଇ କିଛି ଦିନ ପୂର୍ବରୁ କାଳ ବୈଶାଖୀ ହୋଇଥିଲା, ଯାହା ଫଳରେ ଗରମର ପ୍ରଭାବ ବା ତାପମାତ୍ରାର ପ୍ରଭାବ ଟିକେ ହ୍ରାସ ହୋଇଥିଲା। କିନ୍ତୁ ଯେପରି ଭାବରେ ପୂର୍ବରୁ ରହିଥିଲା ଗୁଳୁଗୁଳି, ଦିନ 8-9 ଘଟିକା ପରେ ବାହାରକୁ ବାହାରିବା ଅସହ୍ୟ ହେଇପଡୁଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ବି ମଧ୍ୟ ସକାଳ 9 ଘଟିକା ପରେ ପଦାକୁ ବାହାରିବା ଅସହ୍ୟ ହେଇପଡୁଛି। ଯେତେବେଳେ ବିଜୁଳି କାଟ ହେଇଯାଉଛି, ଘର ଭିତରେ ବି ମଧ୍ୟ ରହିବା ବି ମଧ୍ୟ ଅସହ୍ୟ ହେଇଯାଉଛି, କାହିଁକି ନା ଯେତେବେଳେ ଗୁଳୁଗୁଳି ହଉଛି, ଗୁଳୁଗୁଳିରୁ ଲୋକମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି, ଜନସାଧାରଣ ନିହାତି ଭାବରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଏପଟେ ବିଜୁଳିର ସମସ୍ୟା, ଏପଟେ ଗୁଳୁଗୁଳିର ସମସ୍ୟା, ଦୁଇ ସମସ୍ୟା ମଧ୍ୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଆଇସା।
ନିହାତି ଭାବେ ରାଜେଶ ପରିବେଶବିତ୍ ରହିଛନ୍ତି, ତାଙ୍କଠାରୁ ଉତ୍ତର ଜାଣିବାକୁ ଚାହିଁବି। ଚଳିତ ବର୍ଷ ଏଲନିନୋର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି, ଯଦିଓ ବର୍ତ୍ତମାନ ମୌସୁମୀ ଆସିଲା ପରେ ମଧ୍ୟ ପାଗରେ କୌଣସି ପରିବର୍ତ୍ତନ ନାହିଁ, ଏଭଳି ଭାବେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଯେତେବେଳେ ଏଲନିନୋ ଆସିବ ସେତେବେଳେ ପାଗର ପ୍ରଭାବ କିଭଳି ଭାବେ ରହିବ, ପାଗ କିଭଳି ଭାବେ ରହିବ, ଏଲନିନୋର ପ୍ରଭାବ କିଭଳି ଭାବେ ରହିବ?
ଦେଖନ୍ତୁ ଆଇସା, ଯଦି ଆମେ କହିବା ଅନୁଗୁଳ ସହର ଗୋଟେ ଖଣି ଖାଦାନ ଶିଳ୍ପର ଜିଲ୍ଲା। ବିଭିନ୍ନ ସମୟରେ ଶିଳ୍ପ ଗଢି ଉଠୁଛି, ଖଣି ଖାଦାନ ଗଢି ଉଠୁଛି, ବିଭିନ୍ନ ସମୟରେ ଗଛ କାଟା ଯାଉଛି, ଯାହା ଫଳରେ ବିଭିନ୍ନ ସମୟରେ ଖରାର ପ୍ରକୋପ ରହିଛି ଏବଂ ଏ ନେଇ ଅସହ୍ୟ ଗୁଳୁଗୁଳି ହଉଛି। ଯଦି ଆପଣ କହୁଛନ୍ତି ଏଲିନୋ କଥା, ନିହାତି ଭାବରେ ଆଗାମୀ କିଛି ବର୍ଷ ମଧ୍ୟରେ ଏଲିନୋର ପ୍ରଭାବ ଅନୁଗୁଳରେ ବି ମଧ୍ୟ ଦେଖାଯିବ, କାହିଁକି ନା ଚଳିତ ବର୍ଷ 45 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା ଏବଂ ଯଦି 50 ଡିଗ୍ରୀ ଉପରେ ରହେ ତାହେଲେ ନିହାତି ଭାବରେ ଅନୁଗୁଳରେ ବି ମଧ୍ୟ ଏଲିନୋର ପ୍ରଭାବ ଦେଖାଯିବ। ଯଦି ଆମେ କହିବା ଯେପରି ଭାବରେ ଏଲିନୋର ପ୍ରଭାବ ଆଗାମୀ ଦିନରେ ଦେଖିବାକୁ ପାଇବା ଆମେ, କାହିଁକି ନା ଗଛ କାଟା ଯାଉଛି, ଖଣି ଖାଦାନ ବଢୁଛି, ଶିଳ୍ପ ବଢିଛି, ତାପମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି, କଣ କହିବେ?
କଥା ସମ୍ଭବ ନୁହେଁ ଯେ ଏଲିନୋ ଖୁବ କମ ଦିନ ମଧ୍ୟରେ ଯଦି ଆମର ଏଇଭଳି ତାପମାତ୍ରା ଲାଗି ରହେ ତେବେ ଏଲିନୋ ତ ନିହାତି ଭାବରେ ଆସି ପହଞ୍ଚିବ, ଆମେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ତେଣୁ ଏହା ଗୋଟେ ଗୁରୁତର ପ୍ରସଙ୍ଗ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟ ଚିନ୍ତା କରିବାର ସମୟ ମାନେ ଆବଶ୍ୟକତା ରହିଛି। କିଭଳି ଭାବରେ ତାପମାତ୍ରା ବୃଦ୍ଧି ନ ହେବା ପୂର୍ବରୁ ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ, ଉଭୟ ରାଜ୍ୟ ସରକାର ମଧ୍ୟ ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବାର ସମୟ ଆସିଛି। ନଚେତ ଅନୁଗୁଳବାସୀ ବିଭିନ୍ନ ପ୍ରକାର ରୋଗର ଶିକାର ହେବେ ଏବଂ ମୃତ୍ୟୁବରଣ କରିବେ। ଏହା ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମାନେ ଗୋଟେ ମାନେ ବଡ଼ ଦୁଃଖର ବିଷୟ ଯେ ଆମେ ଏପର୍ଯ୍ୟନ୍ତ ବି ଅନୁଗୁଳ ତାପମାତ୍ରା ନିୟନ୍ତ୍ରଣ କରିପାରୁନାହାନ୍ତି। କାରଣ ଅନୁଗୁଳରେ ବହୁତ ମାତ୍ରାରେ ଶିଳ୍ପ ଗଢ଼ି ଉଠିଛି, ମାଇନ୍ସ ରହିଛି, ତ ସବୁ ପ୍ରକାର ପ୍ରାକୃତିକ ସମ୍ବଳ ଯେହେତୁ ଶୋଷଣ ହେଉଛି, ପ୍ରାକୃତିକ ସମ୍ବଳ ଯେହେତୁ ଆବଶ୍ୟକତା ଅନୁସାରେ ନିଆ ହେଉଛି, ତେଣୁ ତାହା ପାଇଁ ତ ପ୍ରଭାବ ପଡ଼ିବ। ତେଣୁ ଏହା ଏଭଳି ଗୁରୁତର ପ୍ରସଙ୍ଗରେ ଅବହେଳା ନ କରିକି ପ୍ରଶାସନ ସବୁବେଳେ ତତ୍ପରତା ଦେଖିବା ଦରକାର ଅଛି। ସରକାର ମଧ୍ୟ ଏହାକୁ କୌଣସି ନା କୌଣସି ଉପାୟରେ ବିଭିନ୍ନ ସ୍ତରରେ ଆଲୋଚନା କରିକି କେମିତି ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବରେ ପ୍ରକୃତିକୁ ମାନେ ଯୋଉ ଜଳବାୟୁ ପରିବର୍ତ୍ତନ ହେଇଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ସରକାର ପଦକ୍ଷେପ ନେବାର ସମୟ ଆସିଛି ବର୍ତ୍ତମାନ। ତେଣୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ସରକାର ଏହାକୁ ଉଚ୍ଚ ବିଚାର କରି କିଭଳି ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିବୁ।
ନିହାତି ଭାବରେ ଆଇସା, ଯାହା ପରିବେଶବିତ୍ କହୁଥିଲେ ଯେ ଯେପରି ଭାବରେ ଏଲିନର ଦେଖା ଦେଇଛି ଏବଂ ଆଗାମୀ ଦିନରେ ଦେଖା ଦବ, ତାକୁ ନେଇ ମଧ୍ୟ ରାଜ୍ୟ ସରକାର ହଉ ଜିଲ୍ଲା ପ୍ରଶାସନ ମାନଙ୍କ ସହିତ ଆଲୋଚନା କରିବାର ଅଛି। ଆଲୋଚନା ପରେ ତାପମାତ୍ରାକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ ସେ ଦିଗକୁ ନେଇ ବି ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲେ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏବଂ ଯଦି ଏଲିନୋ ଆସୁଛି ତାହେଲେ ନିହାତି ଭାବରେ ତାପମାତ୍ରାକୁ ହ୍ରାସ କରିବା ଜିଲ୍ଲା ପ୍ରଶାସନର ପ୍ରଥମ କାର୍ଯ୍ୟ ରହିଛି।
ନିହାତି ଭାବରେ ରାଜେଶ, ଏଲିନୋର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ଆଗାମୀ ଦିନରେ, ଖରାର ପରିମାଣ ମଧ୍ୟ ବଢ଼ିବା ଯାହା କୁହାଯାଉଛି। ଏହା ସହିତ ଯଦିଓ ମୌସୁମୀ ଓଡ଼ିଶାକୁ ଛୁଇଁଛି, ତଥାପି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିନାହିଁ। ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନୁଗୁଳ ରହିଥିଲେ ପ୍ରତିନିଧି ରାଜେଶ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଓଡ଼ିଶାରେ ଯଦିଓ ମୌସୁମୀ ଛୁଇଁଛି, ତଥାପି ମୌସୁମୀର ପ୍ରଭାବ କିଛି କିଛି ସ୍ଥାନରେ ଦେଖିବାକୁ ମିଳିନାହିଁ। କେବଳ ବାରିପଦା ଏବଂ ପାରାଦୀପରେ ଅସରାଏ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ପାଣିପାଗ ବିଭାଗର କହିବା ଅନୁଯାୟୀ ଆହୁରି 2ରୁ 3 ଦିନ ସମୟ ଲାଗିବ ଯେତେବେଳେ ପୁରା ଓଡ଼ିଶାରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତେବେ ସମୟ ଶେଷ ହୋଇଛି, ହେଡଲାଇନ୍ସ ଷ୍ଟୁଡିଓକୁ ଏଇଠି ରଖୁଛି। ନମସ୍କାର।